କେନ୍ଦ୍ରାପଡା ପ୍ରଥମଥର ଧରାପଡ଼ିଲା ଧଳାଜହର। ଆଜି କେନ୍ଦ୍ରାପଡା ଅବକାରୀ ବିଭାଗ କଟକ ଚାନ୍ଦବାଲି ରାସ୍ତାର ଗୁଲନଗର ଛକ ସୌଭାଗ୍ୟ ମଣ୍ଡପ ନିକଟରୁ 15 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି, ଯାହାର ବଜାରର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡା ବ୍ଲକ କପାଳେଶ୍ୱର ଗାଁର ରାଜୀବ କୁମାର ପତି ନାମକ ଜଣେ ପାଣି ପାଇପ୍ ମିସ୍ତ୍ରୀ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଞ୍ଚଳରୁ ଏହି ବ୍ରାଉନ୍ ସୁଗର ବାଇକ୍ରେ ନେଇଯାଉଥିବା ଖବର ପାଇ ଅବକାରୀ ବିଭାଗ ଗୁଲନଗର ଛକରେ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଖସି ପଳାଇଯାଇଥିବା ସମୟରେ ଅବକାରୀ ପୋଲିସ ପିଛା କରି ସୌଭାଗ୍ୟ ମଣ୍ଡପ ପାଖରେ ଧରି ବ୍ରାଉନ୍ ସୁଗରକୁ ଜବତ କରିଥିଲେ। ପରେ ରାଜୀବ ଏହା ବ୍ରାଉନ୍ ସୁଗର ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ସେ ନିଜେ ଖାଆନ୍ତି ଓ ଅନ୍ୟ ସାଙ୍ଗସାଥୀଙ୍କୁ ଖୁଆନ୍ତି ବୋଲି ସେ କହିଛନ୍ତି। ଅବକାରୀ ବିଭାଗ ଅଭିଯୁକ୍ତ ରାଜୀବ କୁମାର ପତିଙ୍କୁ ଗିରଫ କରିବା ସହିତ ତାଙ୍କ ବାଇକ୍କୁ ମଧ୍ୟ ଜବତ କରିଛି। ଏନ୍ଡିପିଏସ୍ ଆକ୍ଟ 21 ଦଫାରେ ରାଜୀବଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ହଁ, ମୋ ନାଁ କାଳନ୍ଦୀ ଚରଣ ବେହେରା, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ସାର୍, ଶୁଣିବାକୁ ମିଳୁଛି ଆଜି କୁଆଡ଼େ ବ୍ରାଉନ୍ ସୁଗର ରେସ୍କ୍ୟୁ କରାହେଇଛି।
ହଁ, ଆଜି ତାଙ୍କୁ ଆଗେ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଗରାପୁର ପାଖରେ ଅଟକେଇଲୁ।
କେତେ କରାହେଇଛି, କୋଉଠି କରାହେଇଛି ଆଜ୍ଞା?
ଅଟକେଇ ତାଙ୍କ ପାଖରୁ ଜବତ କରି 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି।
ବ୍ରାଉନ୍ ସୁଗାର ମୂଲ୍ୟ କେତେ ହେବ?
1.5 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ 1.5 ଲକ୍ଷ।
କେଇ ଜଣ ସାର୍ ତାକୁ ନେଇଯାଉଥିଲେ?
ଜଣେ ରାଜୀବ କୁମାର ପତି, ତାଙ୍କ ଘର ହେଲା କପାଳେଶ୍ୱର।
କ'ଣ ତାଙ୍କ ନାଁ? ଗିରଫ କରିଛନ୍ତି ତାଙ୍କୁ?
ଆଜ୍ଞା, ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ। ଆଜ୍ଞା।
ସାର୍, ଆଜି କୋଉଠି ଜବତ ହେଲା, କ'ଣ ଜବତ ହେଇଛି, କ'ଣ ହେଇଛି?
ଆଜି ଆମେ ଆମର ଦଣ୍ଡାମୁଣ୍ଡ ଛକ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେଠି ହଠାତ୍ ଗୋଟେ ଖବର ମିଳିଲା, ଜଣେ ବ୍ୟକ୍ତି ବାଇକ୍ରେ ବ୍ରାଉନ୍ ସୁଗାର ନେଇଯାଉଛନ୍ତି। ଆମେ ତାଙ୍କୁ ଆସି ଗରାପୁର ସୌଭାଗ୍ୟ ମଣ୍ଡପ ପାଖରେ ଅଟକେଇଲୁ। ଅଟକେଇ ତଲାସ କରି ତାଙ୍କ ପାଖରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ। ତାଙ୍କ ନାଁ ହେଲା ରାଜୀବ କୁମାର ପତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।